ରାଜ୍ୟସଭା ସାଂସଦ ପଦ ଛାଡ଼ିଲେ ଦେବାଶିଷ। ରାଜ୍ୟସଭା ସାଂସଦ ପଦରୁ ଦେଲେ ଇସ୍ତଫା। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଭେଟି ଦେଲେ ଇସ୍ତଫା ପତ୍ର। ପୂର୍ବରୁ ବିଜେଡିରୁ ଇସ୍ତଫା ଦେଇଛନ୍ତି ଦେବାଶିଷ। ଆଜି ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା। ଇସ୍ତଫା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଦେବାଶିଷ। ଦଳର ଆଉ କିଛି ନେତୃବୃନ୍ଦଙ୍କୁ ଭେଟିବେ ଦେବାଶିଷ। ଭେଟିବା ପରେ ବିଜେପିରେ ବିଧିବଦ୍ଧ ଭାବେ ହେବେ ସାମିଲ। ବିଜେଡି ଛାଡ଼ିଲେ ସାଂସଦ ଦେବାଶିଷ ସାମନ୍ତରାୟ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଲେ ଇସ୍ତଫା ପତ୍ର। ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ସର୍ବଦା ଦଳ ପାଇଁ ନିଜକୁ ଉତ୍ସର୍ଗ କରିଛି କହିଛନ୍ତି। ଏବେ ଦଳ ମୋର ସେବା ଆବଶ୍ୟକ କରୁନାହିଁ, ଲୋକଙ୍କ ସ୍ୱାର୍ଥ ପାଇଁ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ଦିଲ୍ଲୀସ୍ଥିତ ବିଜେପି ପାର୍ଟି ଅଫିସରେ ମିଶ୍ରଣ ପର୍ବ। ନିକଟ ଭବିଷ୍ୟତରେ ଏକ ବଡ଼ ସାଂଗଠନିକ ଦାୟିତ୍ୱ ମିଳିବା ଚର୍ଚ୍ଚା। ଦିଲ୍ଲୀରେ ଯୋଗଦାନ ପରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ। ବିମାନ ବନ୍ଦରରୁ ରାଜ୍ୟ ବିଜେପି ଅଫିସ ପରେ କଟକ ବାସଭବନ ଯାଇ କର୍ମୀଙ୍କୁ ଭେଟିବେ ଦେବାଶିଷ। ବିଜେଡିର ହେଭିୱେଟ୍ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିଛନ୍ତି। ଗତ ନିର୍ବାଚନ ପରେ ଦଳରେ ନେତୃତ୍ୱ ଅଭାବ, ପରିଚାଳନାକୁ ନେଇ ଅସନ୍ତୁଷ୍ଟ ଥିଲେ ଦେବାଶିଷ। ବିଶେଷ କରି କାର୍ତ୍ତିକେୟନ ପାଣ୍ଡିଆନଙ୍କ ନେତୃତ୍ୱକୁ ନେଇ ଦେବାଶିଷଙ୍କ ମଧ୍ୟରେ ଥିଲା ତୀବ୍ର ଅସନ୍ତୋଷ। ନିଷ୍ପତ୍ତି ପ୍ରକ୍ରିୟାରେ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଥିବାରୁ ବିକଳ୍ପ ପନ୍ଥା ଖୋଜୁଥିଲେ ସାଂସଦ। ତେବେ ଦଳ ବଦଳ ଚର୍ଚ୍ଚା ପରେ ଏପର୍ଯ୍ୟନ୍ତ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଦେବାଶିଷ ବିଜେଡି ଛାଡ଼ିବା ପରେ କଟକ ରାଜନୀତି ଉପରେ ବଡ଼ ପ୍ରଭାବ ପଡ଼ିବ, ଏକଥା ମଧ୍ୟ ଶୁଣିବାକୁ ମିଳୁଛି। ସୁଜିତ କୁମାର, ମମତା ମହନ୍ତଙ୍କ ପରି ପୁନର୍ବାର ବିଜେପି ଟିକେଟରୁ ରାଜ୍ୟସଭାକୁ ନିର୍ବାଚିତ ହୋଇପାରନ୍ତି। 2024ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଦେବାଶିଷ, ଆଉ 2030ରେ ତାଙ୍କର କାର୍ଯ୍ୟକାଳ ସରୁଛି। ବିଜେପିରେ ମିଶିବା ପରେ ଯଦି ଦେବାଶିଷ ରାଜ୍ୟସଭାକୁ ଯାଆନ୍ତି, ତେବେ ତାଙ୍କର ପାଖାପାଖି 4 ବର୍ଷ କାର୍ଯ୍ୟକାଳ ସରିବ। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବଦଳି। ଏଡିଜିପି କମ୍ୟୁନିକେସନ ପଦରୁ ଗୃହ ବିଭାଗ ଓଏସଡି ଦାୟିତ୍ୱ। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ହୋଇଥିଲେ ବିବାଦୀୟ। ଗଙ୍ଗୱାରଙ୍କ ପାଇଁ ସୌମ୍ୟ ମାନସିକ ଚାପରେ ଥିବା କହିଥିଲେ ସୌମ୍ୟଙ୍କ ମା। ରାୟଗଡ଼ା ସହରର ବହୁଚର୍ଚ୍ଚିତ ନିଖିଲ ହଡପା ହତ୍ୟାକାଣ୍ଡ ଏବଂ ଗୁଳିକାଣ୍ଡ ମାମଲାରେ ପୋଲିସକୁ ବଡ଼ ସଫଳତା। ହତ୍ୟା ଘଟଣାରେ ପୋଲିସ ଆଉ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହାକୁ ମିଶାଇ ମୋଟ ଗିରଫ ସଂଖ୍ୟା 16ରେ ପହଞ୍ଚିଛି। ରାଜ୍ୟ ବାହାରୁ ଧରାପଡ଼ିଛନ୍ତି ମୁଖ୍ୟ ଚକ୍ରାନ୍ତକାରୀ। ରାୟଗଡ଼ା ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସର ଏକାଧିକ ସ୍ପେଶାଲ ଟିମ୍ ଦେଶର ବିଭିନ୍ନ ସ୍ଥାନରେ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ଆନ୍ଧ୍ରପ୍ରଦେଶରୁ ମଧ୍ୟ ଗିରଫ କରାଯାଇଛି ଏବଂ ମୋଟ ଗିରଫଦାରୀ ସଂଖ୍ୟା 16ରେ ପହଞ୍ଚିଥିବା ନେଇ ସୂଚନା ରହୁଛି। ଆନ୍ଧ୍ରପ୍ରଦେଶର ପାଲନାଡୁ ଜିଲ୍ଲାରୁ ପୋଲିସ ଅଜୟ ଦେବରାପଲ୍ଲୀ ନାମକ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ପୂର୍ବରୁ ଗିରଫ 12 ଜଣଙ୍କୁ କୋର୍ଟ ଚାଲାଣ କରାଯାଇ ସାରିଛି। ବର୍ତ୍ତମାନ ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ ରାୟଗଡ଼ା ଅଣାଯାଇଛି ଏବଂ ଆଗକୁ ସେମାନଙ୍କୁ ପୋଲିସ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଦେଶରେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ 2 ଟଙ୍କା 61 ପଇସା, ଡିଜେଲ 2 ଟଙ୍କା 71 ପଇସା ବୃଦ୍ଧି। 2 ସପ୍ତାହ ମଧ୍ୟରେ ଚତୁର୍ଥ ଥର ପାଇଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 108 ଟଙ୍କା ଟପିଲା। ଭୁବନେଶ୍ୱରରେ ଡିଜେଲ ଲିଟର ପିଛା 100 ଟଙ୍କା ପାର। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 100 ଟଙ୍କା ପାର ହୋଇଛି। ଦେଶରେ ଦୀର୍ଘ ଦିନର ସ୍ଥିରତା ପରେ ପୁଣି ଥରେ ଇନ୍ଧନ ଦର ଆକାଶ ଛୁଆଁ ହେବାରେ ଲାଗିଛି। ପେଟ୍ରୋଲ ଏବଂ ଡିଜେଲର କ୍ରମାଗତ ମୂଲ୍ୟ ବୃଦ୍ଧି ସାଧାରଣ ଜନତାଙ୍କ ଚିନ୍ତା ବଢ଼ାଇ ଦେଇଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପାଇବା ପରେ ଘରୋଇ ତୈଳ କମ୍ପାନୀଗୁଡ଼ିକ ଏହି ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ତାତିରେ ଲାଗିବ ବ୍ରେକ୍। ଲଘୁଚାପ ପାଣିପାଗରେ ଆଶ୍ୱସ୍ତି। ମେ 31ରୁ ଜୁନ୍ 2 ତାରିଖ ଭିତରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରିବ। ଏହାର ପ୍ରଭାବ ସିଧାସଳଖ କେଉଁଠି ପଡ଼ିବ ତାହା ସ୍ପଷ୍ଟ ନ ହେଲେ ମଧ୍ୟ 28ରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ହେବାର ସମ୍ଭାବନା ରହିଛି। ଆକଳନ ଅନୁଯାୟୀ ଜୁନ୍ 7ରୁ 11 ତାରିଖ ମଧ୍ୟରେ ଓଡ଼ିଶାର କିଛି ଅଞ୍ଚଳକୁ ମୌସୁମୀ ବାୟୁ ପ୍ରବେଶ କରିବ। ମୌସୁମୀ ଆଗମନ ପୂର୍ବରୁ ସ୍ଥଳଭାଗକୁ ଦକ୍ଷିଣୀ ପବନ ପ୍ରବେଶ କରିବ। ଫଳରେ ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ଦ୍ରୁତ ଗତିରେ ବଢ଼ିବ, ଯାହାକି ମେଘ ସୃଷ୍ଟି କରିବାର ସହାୟକ ହେବ। ପ୍ରାକ୍ ମୌସୁମୀ ବର୍ଷା କରାଇବାରେ ସହାୟକ ହେବ। ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି। ବିଶେଷ କରି ଆଜିଠୁ ଆସନ୍ତା ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଖରା ତାତି ଅସହ୍ୟ ହେବ। ଆକାଶରୁ ନିଆଁ ଖସିବ। ସୂର୍ଯ୍ୟ ଆଜିଠୁ 9 ଦିନ ପାଇଁ ରୋହିଣୀ ନକ୍ଷତ୍ରରେ ରହିବେ। ଏଥିପାଇଁ ଏହି 9 ଦିନ ତାତି ଅସହ୍ୟ ହେବ ବୋଲି କୁହାଯାଉଛି। ଏପରିକି ତାପମାତ୍ରା 45 ଡିଗ୍ରୀ ପାର କରିବା ସମ୍ଭାବନା ରହିଛି। ଏଣୁ ଏହି ସମୟରେ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ଦିନ 10ଟା ପରେ ଅତି ଆବଶ୍ୟକ ନହେଲେ ବାହାରକୁ ନ ଯିବା ଲାଗି ପାଣିପାଗ ବିଜ୍ଞାନୀମାନେ ପରାମର୍ଶ ଦେଇଛନ୍ତି। ପୁଣି ବ୍ରହ୍ମପୁର ପୋଲିସର ଆଉ ଏକ ଏନକାଉଣ୍ଟର। ଅଭିଯୁକ୍ତ ଜଗା ସାହୁକୁ ଏନକାଉଣ୍ଟର। ଦୁଇ ଗୋଡ଼ରେ ବାଜିଛି ଗୁଳି। ବ୍ରହ୍ମପୁର ଉପକଣ୍ଠ ବାଉରି ସୁକୁଣ୍ଡାରେ ପୋଲିସର ଏନକାଉଣ୍ଟର। ପୋଲିସ ଉପରକୁ ବୋମା ଫିଙ୍ଗି ଖସିଯିବାକୁ ଉଦ୍ୟମ କରିଥିଲା ଜଗା।
ଗୁରୁତର ଅବସ୍ଥାରେ ଜଗା ଏମକେସିଜି ମେଡିକାଲରେ ଭର୍ତ୍ତି। ଜଗା ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ରବିବାର ରାତିରେ ଜଣେ ଯୁବକଙ୍କୁ ହାଣି ଫେରାର ଥିଲା ଜଗା। ଭିଡିଓ ଭାଇରାଲ ହେବାର 5 ଘଣ୍ଟା ଭିତରେ ହୋଇଛି ଏନକାଉଣ୍ଟର। ରବିବାର ରାତିରେ ଅମ୍ବିକାନଗରରେ ହୋଇଥିବା ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିଲା ଜଗା। ଜଗା ଓ ତାଙ୍କ ଭାଇ ବଳିଆ ରବିବାର ଅମ୍ବିକାନଗରରେ ମଙ୍ଗଳା ବେହେରାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ମରଣାନ୍ତକ ଆକ୍ରମଣ ଘଟଣାରେ ବଳିଆ ଫେରାର ରହିଛି। ବଳିଆକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ। ରାଜ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ନେଇ ଚର୍ଚ୍ଚା କରିପାରନ୍ତି ମୋହନ ମାଝୀ। ଆଗକୁ ବିଜେପିର 2 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ଆସିବା ନେଇ ନିମନ୍ତ୍ରଣ ଜଣାଇପାରନ୍ତି। ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିପାରନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ପାଇଁ କିଛି ଦାବି ରଖିପାରନ୍ତି ମୋହନ। ନୟାଗଡ଼ରେ ଲୋ ଭୋଲ୍ଟେଜ୍ ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ। ବିଜେଡି ପକ୍ଷରୁ ଅଭିନବ ପ୍ରତିବାଦ। ଟିପିସିଓଡିଏଲ୍ ଅଫିସକୁ ଘେରାଉ କରାଯାଇଛି। ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଏକତ୍ରିତ ହୋଇ ଟିପିସିଓଡିଏଲ୍ ଅଫିସ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ବାରମ୍ବାର ବିଦ୍ୟୁତର ଲୁଚକାଳି ଖେଳ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ବିଶେଷ କରି ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ୍ ଯୋଗୁଁ ମେଡିକାଲରେ ରୋଗୀଙ୍କ ଯନ୍ତ୍ରଣା ଆହୁରି ଦୁଇଗୁଣ ବଢ଼ିଯାଉଛି। ବୁଲୁନି ଫ୍ୟାନ୍, କାମ କରୁନି ଏସି, ବେଡ୍ରେ ପଡ଼ି ଗରମରେ ଛଟପଟ ହେଉଛନ୍ତି ରୋଗୀ। ପିଇବା ପାଣି ପାଇଁ ମେଡିକାଲରେ ମଧ୍ୟ ରୋଗୀ ଏବଂ ସମ୍ପର୍କୀୟ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଶୌଚାଳୟରେ ପାଣି ନଥିବାରୁ ଦୁର୍ଗନ୍ଧମୟ ପରିବେଶ ମଧ୍ୟରେ ବିଭିନ୍ନ ୱାର୍ଡରେ ରୋଗୀମାନେ ସମସ୍ୟା ଭୋଗୁଛନ୍ତି। ଟିପିସିଓଡିଏଲ୍ ମନମୁଖୀ ଶାସନ ଏବଂ ବିଜେପି ସରକାରର ଅପାରଗତା ପ୍ରତିବାଦରେ ବିଜେଡି ପକ୍ଷରୁ ଆନ୍ଦୋଳନ କରାଯାଇଛି। ଖଣ୍ଡଗିରି ଓଭରବ୍ରିଜ୍ ଉପରେ ସିରିଜ୍ ଦୁର୍ଘଟଣା। ବ୍ରେକ୍ ଡାଉନ୍ ଥିବା ପିକଅପ୍ ଗାଡ଼ିକୁ ନେବାକୁ ଆସୁଥିବା ଟାଟା ଏସି ପଛକୁ ପିଟିଲା ମାଲବୋଝେଇ ଟ୍ରକ୍ ଏବଂ ଟ୍ରକ୍ ଧକ୍କାରେ ଦୁଇଟି ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ସୂଚନା। ଜୋରଦାର ଧକ୍କା ଯୋଗୁଁ ଓଭରବ୍ରିଜ୍ ଡିଭାଇଡର ଉପରେ ଚଢ଼ି ଯାଇଥିଲା ଟାଟା ଏସି। ଦୁର୍ଘଟଣା ଘଟାଇ ଟ୍ରକ୍ ଡ୍ରାଇଭର ଫେରାର। ଟାଟା ଏସିରେ ଫସି ରହିଥିଲେ ଡ୍ରାଇଭର ଏବଂ କଣ୍ଡକ୍ଟର। ଦୁର୍ଘଟଣା ଯୋଗୁଁ ପ୍ରାୟ ଅଧଘଣ୍ଟା ଧରି ବ୍ରିଜ୍ ଉପରେ ଫସି ରହିଲା ଶତାଧିକ ଗାଡ଼ି। ଖବର ପାଇ ଘଟଣାସ୍ଥଳରେ ପିସିଆର କର୍ମଚାରୀ, ଖଣ୍ଡଗିରି ଥାନା ପୋଲିସ, ଅଗ୍ନିଶମ ବାହିନୀ, ଟ୍ରାଫିକ୍ ପୋଲିସ ପହଞ୍ଚି ସ୍ଥିତି ଆୟତ୍ତ କରିଥିଲେ। ସ୍ଥାନୀୟ ଲୋକ ପୋଲିସ ମିଶି 3 ଆହତଙ୍କୁ ଏମ୍ସ ପଠାଇଥିଲେ। ଟାଟା ଏସି ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନାନ୍ତର ପରେ କ୍ରେନ୍ ଏବଂ ହାଇଡ୍ରା ଦ୍ୱାରା ରାସ୍ତା ଉପରେ ଥିବା ଗାଡ଼ିକୁ ହଟାଯାଇଥିଲା। ଏଥିସହିତ ଫେରାର ଡ୍ରାଇଭରକୁ ଧରିବା ପାଇଁ ସିସିଟିଭି ଯାଞ୍ଚ କରିବା ସହ ଚଢ଼ଉ ଜାରି ରହିଛି। ପୁରୀ ବ୍ରହ୍ମଗିରିରେ ଯୁବକଙ୍କୁ ହାଣି ହତ୍ୟା। ଯୁବକଙ୍କ ବେକ କାଟି ରାସ୍ତାରେ ଫୋପାଡ଼ି ଦେଲେ ଦୁର୍ବୃତ୍ତ। ବାଲି ହରଚଣ୍ଡୀ ନିକଟ ନରସିଂହପାଟଣା ସେତୁଠାରେ ପଡ଼ିଛି ମୃତଦେହ। ମୃତ ଯୁବକ ଜଗନ୍ନାଥପାଟଣା ଗ୍ରାମର ଲିପୁ ଜେନା। ହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଉତ୍ତରପ୍ରଦେଶ ହାପୁରରେ ଅଦିନିଆ ରଥଯାତ୍ରା ସ୍ଥଗିତ। ରଥଯାତ୍ରା ସ୍ଥଗିତ ନେଇ ଶ୍ରୀମନ୍ଦିର ପ୍ରଶାସନକୁ କରାଗଲା ଅବଗତ। ଜୁନ୍ 14ରେ ହେବ ନାହିଁ ରଥଯାତ୍ରା, ସ୍ପଷ୍ଟ କଲେ ହାପୁର ଜିଲ୍ଲାପାଳ। ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖି ସୂଚନା ଦେଲେ ହାପୁର ପ୍ରଶାସନ। ହାପୁର ଜିଲ୍ଲାପାଳଙ୍କୁ କୃତଜ୍ଞତା ଜଣାଇଲା ଶ୍ରୀମନ୍ଦିର ପ୍ରଶାସନ। ହାପୁର ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ। ଆମେରିକା ଇରାନ ଶାନ୍ତି ଚୁକ୍ତିକୁ ନେଇ ସସ୍ପେନ୍ସ। ଟ୍ରମ୍ପଙ୍କ ସୋସିଆଲ ମିଡିଆ ପୋଷ୍ଟ ମିଥ୍ୟା ପ୍ରଚାର କହିଲା ଇରାନ। ଆମେରିକା କେବେ ବି ବିଶ୍ୱାସଯୋଗ୍ୟ ନୁହେଁ କହିଲା ତେହରାନ। ଶାନ୍ତି ନେଇ ଚୁକ୍ତି ଚୂଡ଼ାନ୍ତ ହୋଇଥିବା ଟ୍ରମ୍ପଙ୍କ ଦାବି। ଡୋନାଲ୍ଡ ଟ୍ରମ୍ପଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କଲା ଇରାନ। ସୋସିଆଲ ମିଡିଆ ପୋଷ୍ଟରେ ଟ୍ରମ୍ପ ଉଲ୍ଲେଖ କରିଛନ୍ତି, ହ୍ୱାଇଟ୍ ହାଉସ୍ରେ ଥିବା ଓଭାଲ ଅଫିସରେ ଥାଇ ସେ ସାଉଦି ଆରବ ଏବଂ ୟୁଏଇ, କତାର, ପାକିସ୍ତାନ, ତୁର୍କୀ, ଇଜିପ୍ଟ, ଜୋର୍ଡାନ, ବାହାରିନର ରାଷ୍ଟ୍ରମୁଖ୍ୟଙ୍କ ସହ ଇରାନକୁ ନେଇ ଆଲୋଚନା କରିଛନ୍ତି। ଶାନ୍ତି ବୁଝାମଣା ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ନୂଆଦିଲ୍ଲୀ ଗସ୍ତରେ ଥିବା ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ କହିଛନ୍ତି, ଖୁବ୍ ଶୀଘ୍ର ଭଲ ଖବର ମିଳିବ। ଆସନ୍ତା 48 ଘଣ୍ଟା ମଧ୍ୟରେ ଶାନ୍ତି ଚୁକ୍ତି ହେବା ସମ୍ଭାବନା ଥିବା କହିଛନ୍ତି ରୁବିଓ। ସେପଟେ ଟ୍ରମ୍ପଙ୍କର ଏହି ସୋସିଆଲ ମିଡିଆ ପୋଷ୍ଟକୁ ଗ୍ରହଣ କରିପାରି ନାହିଁ ଇରାନ। ପରମାଣୁ ପ୍ରସଙ୍ଗ ଏବଂ ହରମୁଜକୁ ନେଇ ଇରାନ ଏବେ ବି ନିଜ ଜିଦ୍ରେ ଅଟଳ ରହିଛି। ପଶ୍ଚିମବଙ୍ଗରେ କ୍ଷମତାରେ ଯିବା ପରେ ଦିଦିଙ୍କୁ ଲାଗିଲା ଆଉ ଏକ ବଡ଼ ଝଟକା। ଟିଏମସିର ଗଡ଼ ଭାବେ ପରିଚିତ ଫଲତା ଆସନରେ ହୋଇଥିବା ସାନି ନିର୍ବାଚନରେ ବାଜିମାତ କରିଛନ୍ତି ବିଜେପି ପ୍ରାର୍ଥୀ ଦେବାଂଶୁ ପଣ୍ଡା। ବଡ଼ କଥା ହେଉଛି, ନିର୍ବାଚନରେ ସେ ନିଜର ନିକଟସ୍ଥ ପ୍ରତିଦ୍ୱନ୍ଦ୍ୱୀଙ୍କୁ 1,08,000 ଭୋଟରେ ପରାସ୍ତ କରିଛନ୍ତି। ଅନ୍ୟପଟେ ଟିଏମସିର ଗଡ଼ ଭାବେ ପରିଚିତ ଏହି ଆସନରେ ଚତୁର୍ଥ ସ୍ଥାନରେ ରହି ନିଜ ଅମାନତ ହରାଇଛନ୍ତି ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନ। 2 ଦିନ ପୂର୍ବରୁ ନାଟକୀୟ ଢଙ୍ଗରେ ନିର୍ବାଚନରୁ ଓହରିବା ନେଇ ଘୋଷଣା କରିଥିଲେ ଜାହାଙ୍ଗୀର। ଅନ୍ୟପଟେ ବିଜୟ ପରେ ଶୁଭେନ୍ଦୁ ଅଧିକାରୀ ଦିଦି ଓ ଟିଏମସିକୁ ଜୋରଦାର ଟାର୍ଗେଟ କରିବା ସହ ଫଲତା ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ମୁଁ ଫଲତା ବାସିନ୍ଦାଙ୍କୁ ଲକ୍ଷାଧିକ ଭୋଟରେ ଜିତାଇବାକୁ ନିବେଦନ କରିଥିଲି, ସେମାନେ ତାହା କରି ଦେଖାଇଛନ୍ତି, ତେଣୁ ଏବେ ଏ ଅଞ୍ଚଳର ବିକାଶ କରିବା ହିଁ ତାଙ୍କ ବଡ଼ ଲକ୍ଷ୍ୟ ରହିବ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି। ଏହା ପୂର୍ବରୁ ହୋଇଥିବା ବିଧାନସଭା ନିର୍ବାଚନ ସମୟରେ ଭୋଟିଂରେ ଅନିୟମିତତା ନଜରକୁ ଆସିବା ପରେ ନିର୍ବାଚନ କମିଶନ ଫଲତାରେ ସାନି ମତଦାନ ପାଇଁ ଘୋଷଣା କରିଥିଲା। ଚର୍ଚ୍ଚା ହେଉଛି, ପରାଜୟ ଆଶଙ୍କା କରି ମତଦାନର ଠିକ୍ 2 ଦିନ ପୂର୍ବରୁ ନିର୍ବାଚନରୁ ଓହରିବା ନେଇ ଘୋଷଣା କରିଥିଲେ। ଅନ୍ୟପଟେ ନାମାଙ୍କନ ଫେରାଇବା ତାରିଖ ଚାଲିଯାଇଥିବାରୁ ଇଭିଏମ୍ରେ ତାଙ୍କ ନାଁ ରହିଥିଲା। ଗଣତି ପରେ ବିଜେପି ପ୍ରାର୍ଥୀ ଦେବାଂଶୁ ପଣ୍ଡାଙ୍କୁ 1,49,666 ଖଣ୍ଡ ଭୋଟ ମିଳିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଥିବା ବାମ ଦଳର ପ୍ରାର୍ଥୀ ଶମ୍ଭୁନାଥ କୁର୍ମୀଙ୍କୁ 40,645 ଖଣ୍ଡ ଭୋଟ ମିଳିଛି। କଂଗ୍ରେସ ପ୍ରାର୍ଥୀ ଅବଦୁର ରଜାକ ମୋଲାଙ୍କୁ 10,084 ଖଣ୍ଡ ଭୋଟ ମିଳିଥିବା ବେଳେ ଚତୁର୍ଥ ନମ୍ବରରେ ରହି ଟିଏମ୍ସି ପାଇଥିଲା 7,783 ଖଣ୍ଡ ଭୋଟ। ବଡ଼ କଥା ହେଉଛି, ଏହି ବିଧାନସଭା ଆସନ ଟିଏମ୍ସି ସାଂସଦ ଅଭିଷେକ ବାନାର୍ଜୀଙ୍କ ସଂସଦୀୟ କ୍ଷେତ୍ରରେ ମଧ୍ୟରେ ଆସୁଛି। ବଦ୍ରିନାଥ ଧାମ ନିକଟସ୍ଥ କୁବେର ପର୍ବତ ଅଞ୍ଚଳରେ ବରଫ ସ୍ଖଳନ ଗ୍ଲେସିୟର ଭୁଶୁଡ଼ିବା ଯୋଗୁଁ ରବିବାର ସକାଳେ ଆତଙ୍କ ସୃଷ୍ଟି ହୋଇଥିଲା। ଘଟଣାରେ କୌଣସି ଧନଜୀବନ ହାନି ହୋଇନଥିବା ସୂଚନା। ସକାଳ ପ୍ରାୟ 10ଟା ସମୟରେ କାଞ୍ଚନଗଙ୍ଗା ନାଳ ଅଞ୍ଚଳରେ ଘଟିଥିଲା, ଯାହାକୁ ପ୍ରଶାସନ ପକ୍ଷରୁ ପୂର୍ବରୁ ହିଁ ବରଫ ସ୍ଖଳନ ପ୍ରବଣ ସେନ୍ସିଟିଭ ଜୋନ୍ ଭାବରେ ଚିହ୍ନଟ କରାଯାଇଛି। ଗ୍ଲେସିୟରର ଏକ ବଡ଼ ଅଂଶ ଭାଙ୍ଗି ତଳ ପାହାଡ଼ିଆ ଉପତ୍ୟକାକୁ ଖସି ପଡୁଥିବା ଏବଂ ଏହାଦ୍ୱାରା ବରଫ ଧୂଳିର ଏକ ବିଶାଳ ବାଦଲ ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ବରଫ ବାଦଲର ଆକାର ଦେଖି ଲୋକ ଭୟଭୀତ ହୋଇଯାଇଥିଲେ। ଏପ୍ରିଲ 19ରୁ ଆରମ୍ଭ ହୋଇଥିବା ଚାରଧାମ ଯାତ୍ରାରେ ବିପୁଳ ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି, ଯେଉଁଥିରେ ଶନିବାର ସୁଦ୍ଧା 40,70,000 ତୀର୍ଥଯାତ୍ରୀ ପଞ୍ଜୀକରଣ କରିଛନ୍ତି। ଖୋର୍ଦ୍ଧାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଶିଳ୍ପ ସଂସ୍ଥା ପରିଦର୍ଶନ। ଟାଇମେଟ୍ରୋ ଗାର୍ମେଣ୍ଟସ୍ ଏବଂ ଆନାଡ୍ରୋନ୍ ସିଷ୍ଟମ୍ସ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। କର୍ମଚାରୀଙ୍କ ସହ ସିଧାସଳଖ ଆଲୋଚନା, ସମୃଦ୍ଧ ଶିଳ୍ପାୟନର ବ୍ଲୁପ୍ରିଣ୍ଟ ଦେଖିଲେ ମୁଖ୍ୟମନ୍ତ୍ରୀ। ମହିଳା କର୍ମଜୀବୀଙ୍କ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ।